ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜାଣିବା what is sentence, ବାକ୍ୟ କ'ଣ? ତ ବାକ୍ୟ କ'ଣ? ଯେତେବେଳେ କେତେ ଗୁଡ଼ିଏ ଶବ୍ଦ ମିଶିକି ଏକ ପୂର୍ଣ୍ଣ ଅର୍ଥ ପ୍ରକାଶ କରନ୍ତି, ତାହାକୁ ଆମେ ବାକ୍ୟ ବୋଲି କହିଥାଉ। A group of words arranged in a manner which makes a complete sense is called sentence. Once again, a group of words arranged in a manner which makes a complete sense, that is called sentence. ତ ଯଦି ସେଇ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ ଆରେଞ୍ଜ ହେଇଥିବ, ଯଦି ତାହାର କୌଣସି ଆରେଞ୍ଜ ହେବା ପରେ ଯଦି ତାହା କୌଣସି ଅର୍ଥକୁ ପ୍ରକାଶ କରୁନଥିବ, ସେ ଶବ୍ଦ ଗୁଡ଼ିକୁ ଆରେଞ୍ଜ ହେବା ପରେ ତାର କୌଣସି ପୂର୍ଣ୍ଣତା ନଥିବ ବା କୌଣସି କଥା ବୁଝି ହେଉନଥିବ, ତ ତାକୁ ଆମେ ସେଣ୍ଟେନ୍ସ ବା ବାକ୍ୟ ବୋଲି ଆମେ କହିବା ନାହିଁ। ଆରେଞ୍ଜ କରିବା ପରେ ଯଦି ତାହା ଆମକୁ ଏକ ପୂର୍ଣ୍ଣ ଅର୍ଥ, କିଛି ଗୋଟେ sense, it makes some sense, then that is called sentence. For example, she is my friend. ତ ଏଠି କେତୋଟି word? She is my friend, ଚାରୋଟି ୱାର୍ଡ଼ର ସଂଯୋଗ ହେଇଛି, ବଟ୍ ଏଇଟା ଗୋଟେ କମ୍ପ୍ଲିଟ୍ ଅର୍ଥକୁ ପ୍ରକାଶ କରୁଛି, କମ୍ପ୍ଲିଟ୍ ମିନିଂକୁ ପ୍ରକାଶ କରୁଛି କି ସେ ମୋର ବନ୍ଧୁ ଅଟେ। ତ ଏଇଠି ଆମେ ଏଇଟାକୁ ଗୋଟେ ସେଣ୍ଟେନ୍ସ ବୋଲି କହିବା। ବଟ୍ ଆମେ ଯଦି କହିବା "Shyama eat come", କ'ଣ ଏହାର ଅର୍ଥ ବୁଝା ହେଉଛି? କିଛି ତ ବୁଝା ପଡ଼ୁନି। "Shyama eat come", ଆମେ ଘଣ୍ଟାଏ ବସିକି ଚିନ୍ତା କଲେ ବି ଏହାର କୌଣସି ଅର୍ଥ ବାହାର କରିପାରିବା ନାହିଁ। ତ ଯେହେତୁ this is not showing ବା explaining or expressing a complete sense, ତ that is not called a sentence. ୟାକୁ ଆମେ ଗୋଟେ ସେଣ୍ଟେନ୍ସ କହିପାରିବା ନାହିଁ। Now we come to types of sentence or classification of sentence. The sentence can be classified as four types, like declarative sentence, imperative sentence, interrogative sentence and exclamatory sentence. Declarative sentence means ବିବୃତି ସୂଚକ ବାକ୍ୟ, imperative sentence ଆଦେଶ ସୂଚକ ବାକ୍ୟ, interrogative sentence ପ୍ରଶ୍ନବାଚକ ବାକ୍ୟ ବା ପ୍ରଶ୍ନ ସୂଚକ ବାକ୍ୟ, exclamatory sentence ବିସ୍ମୟ ସୂଚକ ବାକ୍ୟ। ତ ଏବେ ଆମେ ଜାଣିବା declarative sentence, or it is otherwise known as assertive sentence. Declarative sentence କୁ ଆମେ assertive sentence ବୋଲି ମଧ୍ୟ କହିଥାଉ। ତ declarative sentence କ'ଣ? ଯାହା ଆମକୁ କିଛି ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରିଥାଏ ବା ଗୋଟେ ସ୍ପଷ୍ଟ ସୂଚନା ଆମକୁ ଦେଇଥାଏ। ତ declarative sentence or assertive sentence is a sentence that makes a statement or assertion is called a declarative or assertive sentence. For example, the earth is round. ଏଇଟା ଆମକୁ ଗୋଟେ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରୁଛି ବା ଗୋଟେ ସ୍ପଷ୍ଟ ସୂଚନା ଆମକୁ ଦେଉଛି। ସେମିତି ଆନଦର ଏକ୍ଜାମ୍ପଲ୍ କ'ଣ? Ram ate an orange. Ram ate an orange. So ଏଇ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସଟା, ଏଇଟା ଦୁଇ ପ୍ରକାର ହେଇଥାଏ। One is affirmative and another is negative. Suppose ଯେଉଁ ଦୁଇଟି ଏକ୍ଜାମ୍ପଲ୍ ଆମେ ନେଲେ, the earth is round and Ram ate an orange, ତ ଏ ଦୁଇଟି କ'ଣ ହେଉଛି? ଅଫର୍ମେଟିଭ୍ ସେଣ୍ଟେନ୍ସ। ଏଇଟା ଆମକୁ କ'ଣ ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ପ୍ରୋଭାଇଡ଼ କରୁଛି। ତ ନେଗେଟିଭ୍ ସେଣ୍ଟେନ୍ସ କ'ଣ? Like Rohan will not go to the market. Rohan will not go to the market. ଏଠି ଆମକୁ ନେଗେଟିଭ୍ ଷ୍ଟେଟମେଣ୍ଟ ଆମକୁ ଦେଉଛି। ସୋ ଏଇଟାକୁ ଆମେ ନେଗେଟିଭ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବୋଲି ଆମେ କହିବା। I did not like it at all. Another example, I did not like it at all. ମୁଁ ଏହାକୁ କେବେ ପସନ୍ଦ କରେ ନାହିଁ କି ରାମ ମାର୍କେଟକୁ ଯିବ ନାହିଁ। ଏଇଟା ଆମକୁ କ'ଣ ଆମେ ମନା କରୁଛନ୍ତି, ନାହିଁ ବୋଲି କହୁଛନ୍ତି। ତ ଏଇଠି ଆମକୁ ନେଗେଟିଭ୍ ଷ୍ଟେଟମେଣ୍ଟ ଆମକୁ ଦେଉଛି। ତ ସେଇଟାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ଆଣ୍ଡ ଯେଉଁଟାକୁ ଆମକୁ ପଜିଟିଭ୍ ଷ୍ଟେଟମେଣ୍ଟ ଦେଉଛି, that is affirmative sentence ବୋଲି ଆମେ କହିବା। ସୋ ଆମେ ଏଠି ଜାଣିପାରିଲେ ଆମର ଯେଉଁ ସେଣ୍ଟେନ୍ସର ଆମକୁ ଚାରି ଭାଗରେ ଆମେ ତାକୁ କ୍ଲାସିଫାଇଡ୍ କରୁଛନ୍ତି। One is declarative or assertive, ବିବୃତି ସୂଚକ ବାକ୍ୟ। ଆନାଦର is imperative, ଆଦେଶ ସୂଚକ ବାକ୍ୟ। ଥାର୍ଡ଼ is ଇଣ୍ଟେରୋଗେଟିଭ୍, ପ୍ରଶ୍ନ ସୂଚକ ବାକ୍ୟ, and fourth is exclamatory, ବିସ୍ମୟ ସୂଚକ ବାକ୍ୟ। ତ ଆଜି ଆମେ first declarative or assertive sentence ବିଷୟରେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମର ଆଉ ଯେଉଁ ତିନୋଟି ରହିଲା, ସେ ତିନୋଟି ବିଷୟରେ ଆମେ ଡିସ୍କସନ୍ କରିବା। ତ ଆଜି ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଆଣ୍ଡ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଅଦରୱାଇଜ୍ ଆସର୍ଟିଭ୍ ସେଣ୍ଟେନ୍ସ ବୋଲି କୁହାଯାଏ ଆଣ୍ଡ ତାର ଏକ୍ଜାମ୍ପଲ୍ କ'ଣ, ଅଫର୍ମେଟିଭ୍ ସେଣ୍ଟେନ୍ସ କ'ଣ, negative sentence, affirmative declarative sentence କ'ଣ ଆଣ୍ଡ ନେଗେଟିଭ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ, ତା ବିଷୟରେ ମଧ୍ୟ ଆମେ ଜାଣିଲେ।
So I hope this ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ନିଶ୍ଚୟ ହେବ। If you enjoy this video, then don't forget to like, share and subscribe our channel. ତ ବେଲ୍ ବଟନ୍କୁ ହିଟ୍ କରିକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ଫର୍ଷ୍ଟ ନୋଟିଫିକେସନ୍ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। So till then, take care. Thank you so much for watching this video.